ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ବାଗତ କରୁଛି। ମୁଁ ସ୍ୱପ୍ନା। 2021-22 ବଜେଟକୁ ନୂଆପଡା ଜିଲ୍ଲା ବିଜେପି ଶାଖା ପକ୍ଷରୁ ସ୍ବାଗତ କରିଛନ୍ତି। ଦେଖନ୍ତୁ ନୂଆପଡା ଜିଲ୍ଲା ଖବର।
କନେକ୍ସନ, ଉଜ୍ଜଲା ଗ୍ୟାସ୍ କନେକ୍ସନରେ ଓଡ଼ିଶା ଅଧିକରୁ ଅଧିକ ବେନିଫିଟ୍ ହେବା ପାଇଁ ଯାଉଛେ। ଆମର ଦୁଇଟା aspirational district get priority in Poshan scheme। ଆମର ରାଜ୍ୟର out of seven textile parks, Odisha will get priority. The textile parks at Bhadrak is already working with help of IOCL. Odisha with a large tribal population will get lion's share, ମୁଖ୍ୟ ଅଂଶ ପାଇବା ପ୍ରପୋଜ 750 ଏକଲବ୍ୟ ବିଦ୍ୟାଳୟ ସ୍କୁଲରୁ। The state will also benefit from 100 Sainik school and quality improvement of 15,000 school ର ବେନିଫିଟ ମଧ୍ୟ ଓଡ଼ିଶା ଗରିବ ରାଜ୍ୟ ହିସାବରେ ଅଧିକରୁ ଅଧିକ ପାଇବାର ସମ୍ଭାବନା ଅଛି। ରାୟପୁର ବିଶାଖାପାଟନମ 464 km long classic highway, 6 way lane। ଆମର ରୋଡ, ଯେନ୍ ରୋଡରେ ଆମେ ରହୁଛୁ, ସେ ରୋଡ 464 କିଲୋମିଟର ଆପଣଙ୍କର 6 ଲେନ୍ ରୋଡ ହେବା ପାଇଁ ଯାଉଛେ ରାୟପୁର ଟୁ ବିଶାଖାପାଟନମ। ଖଡ଼ଗପୁର ବିଜୟୱାଡ଼ା freight corridor passing through strategically important district of Odisha ମଧ୍ୟ ଏଥିରେ ସାମିଲ ହେଇଛେ। ଏଭଳି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ତାଙ୍କର ଉତ୍ସାହ, ତାଙ୍କର ପ୍ରୋତ୍ସାହନରେ ଓଡ଼ିଶା ସବୁ କ୍ଷେତ୍ରରେ ଆଗାମୀ ଦିନରେ ଦ୍ରୁତ ବିକାଶ ପଥରେ ଆଗେଇ ଚାଲବା, ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟି ନୂଆପଡ଼ା କରୁଛେ। ତେଣୁ ଆପଣମାନଙ୍କୁ ଆମେ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ନୂଆପଡ଼ାବାସୀଙ୍କୁ, ସାରା କଳାହାଣ୍ଡିବାସୀଙ୍କୁ, ସାରା ରାଜ୍ୟବାସୀଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଜଣାଉଛୁ, ଯେନ୍ମାନଙ୍କର ଆଶୀର୍ବାଦରେ 8 ଜଣ ଏମପି ଜିତିକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପାଳିର ସରକାର ଗଠନ କରିବାରେ ବିଶେଷ ସହଯୋଗୀ ରହିଲେ। ସେଥିପାଇଁ ବିଶେଷ ପ୍ରାବଧାନ ଓଡ଼ିଶାକୁ ମିଳୁଛେ। ପୂର୍ବ ଭାରତର ବିକାଶ ହେଲେ ଯାଇକରି ଦେଶର ବିକାଶ ସମ୍ଭବ। ପ୍ରଥମେ 1914 ମସିହା, 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ, ତାହା ଏହି ବଜେଟରେ ଭଲ ଭାବରେ ପ୍ରତିଫଳିତ ହେଉଛେ। ନର୍ଥ ଇଷ୍ଟର ଷ୍ଟେଟ୍ ମାନଙ୍କର ହଉ କି ବେଙ୍ଗାଲର କଥା ହଉ କି ବିହାରର କଥା ହଉ କି ଓଡ଼ିଶାର କଥା ହଉ କି ଆନ୍ଧ୍ରାର କଥା ହଉ, ସମସ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇକରି ଏ ବଜେଟ ଉପସ୍ଥାପିତ ହେଇଛେ ଏବଂ ଏହାକୁ ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକ ସ୍ୱାଗତ କରିଛନ୍। ଇତିମଧ୍ୟରେ ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ମଧ୍ୟରେ 5ଟା ମିନି ବଜେଟ।
ଭାରତୀୟ ଜନତା ପାର୍ଟି ନୂଆପଡା ଜିଲ୍ଲା ତରଫରୁ 2021-22 ବଜେଟକୁ ନେଇ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଭାରତର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରାମଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଧନ୍ୟବାଦ ଦେଇକି କେନ୍ଦ୍ର ବଜେଟକୁ ସ୍ବାଗତ କରିସାରିଲା ପରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀମାନ ସୁବ୍ରତ ଠାକୁରଙ୍କ ସମେତ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଶ୍ରୀ ପ୍ରସନ୍ନ ପାଢ଼ୀ, ଶ୍ରୀ ହୋମସିଂ ମାଝୀ, ଶ୍ରୀ ଗଲ୍ଡି ଅଗ୍ରୱାଲ, ଶ୍ରୀ ଚତୁର୍ଭୁଜ ଶର୍ମା, ଶ୍ରୀ ମନିଜର ଆର୍ଜ, ଶ୍ରୀ ଭଗତ ସିଂ, ଶ୍ରୀମତୀ ସରିତା ସିଂ, ଶ୍ରୀମତୀ ରାଜେଶ୍ୱରୀ ସାହୁ, ଶ୍ରୀମତୀ ଜେମା ମଞ୍ଜୁରୀ ପାଣ୍ଡେ ଓ ଅନ୍ୟ ବରିଷ୍ଠ ନେତୃଗଣ ମାନ୍ୟବର ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ପତ୍ର ଦେଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27।